ସଜାଗ ନ ହେଇ ପଛରେ କାହିଁକି କାନ୍ଦିବା, ପଛରେ କାହିଁକି କାନ୍ଦିବା? ପଇସା ପଡୁନି, ସମୟ ଯାଉନି, ସୁଯୋଗ କାହିଁକି ଛାଡ଼ିବା, ସୁଯୋଗ କାହିଁକି ଛାଡ଼ିବା? କୁଆଡ଼େ ନ ଯାଇ ଘରେ ବସି ବସି ରୋଗର ନିଦାନ ଜାଣିବା। ଫୋନଟିଏ କରି ଅବା ଚିଠି ଲେଖି ଆସ ଆସ ଆସ, ଆମେ ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା।
ଶ୍ରୋତାବନ୍ଧୁ ନମସ୍କାର। ସ୍ୱାଗତ ଆପଣମାନଙ୍କୁ ଆଜିର ଡାକ୍ତରଙ୍କୁ ପଚାରି ବୁଝିବା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ।
ଶ୍ରୋତାବନ୍ଧୁ, ଆଗତ ପ୍ରାୟ ମାର୍ଚ୍ଚ ମାସ। ବିଗତ 2 ବର୍ଷ ହେଲାଣି ଆପଣମାନେ ଜାଣିଛନ୍ତି କରୋନାର ବିଭିନ୍ନ ପର୍ଯ୍ୟାୟରେ ଆମେ କିପରି ହନ୍ତସନ୍ତ ହୋଇଛୁ। ଏହା ମଧ୍ୟରେ 3ଟି ପର୍ଯ୍ୟାୟରେ କରୋନା ଆମକୁ ଆକ୍ରାନ୍ତ କରିଛି। 2020 ମସିହାରେ ପ୍ରଥମ ପର୍ଯ୍ୟାୟ, 2021 ମସିହାର ଏପ୍ରିଲ ମାସରୁ ନେଇ ପ୍ରାୟ ଅଗଷ୍ଟ ମାସ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଏବଂ ପୁଣି ସେହି 2021 ମସିହାର ଡିସେମ୍ବର ମାସରୁ ଚଳିତ 2022 ମସିହାର ପ୍ରାୟ ଫେବୃଆରୀ ମାସ ପର୍ଯ୍ୟନ୍ତ ତୃତୀୟ ପର୍ଯ୍ୟାୟ ସଂକ୍ରମଣ ଆମ ସମସ୍ତଙ୍କୁ ଗୁରୁତର ଭାବରେ ପ୍ରଭାବିତ କରିଛି। ଶ୍ରୋତାବନ୍ଧୁ, କିନ୍ତୁ ସବୁଠାରୁ ଦୁଃଖଦ ସମୟ ଥିଲା ଦ୍ୱିତୀୟ ପର୍ଯ୍ୟାୟ, ଯେତେବେଳେ ଲକ୍ଷ ଲକ୍ଷ ଲୋକ ଆକ୍ରାନ୍ତ ହୋଇଥିଲେ ଏବଂ ମୃତ୍ୟୁବରଣ କରିଥିଲେ। କରୋନା ଯେତେବେଳେ ଆଜି ପ୍ରାୟ ଶେଷ ହେବା ଉପରେ, ଅବଶ୍ୟ କହିପାରିବା ନାହିଁ ଯେ ଶେଷ ହୋଇଯାଇଛି ବୋଲି, କାରଣ ଯେତେବେଳେ ପର୍ଯ୍ୟନ୍ତ ଜଣେ ହେଲେ ବି କରୋନା ରୋଗୀ ଥିବେ ଆମେ କହିପାରିବା ନାହିଁ ନିଜକୁ କରୋନା ମୁକ୍ତ ବୋଲି। କିନ୍ତୁ ନିଶ୍ଚିତ ଭାବରେ ଖୁସିର କଥା, ଟୀକାକରଣ ଯୋଗୁଁ, ସରକାରଙ୍କର ବିଭିନ୍ନ ପଦକ୍ଷେପ ଯୋଗୁଁ, ଡାକ୍ତର ବନ୍ଧୁମାନଙ୍କର ସହଯୋଗ ଯୋଗୁଁ, ଆମ ସମସ୍ତଙ୍କର ମିଳିତ ସଚେତନତା ଯୋଗୁଁ ଆଜି କରୋନା ପ୍ରାୟ ଅପସରି ଯାଉଛି। ଶ୍ରୋତା ବନ୍ଧୁ, 2 ବର୍ଷ ଭିତରେ କରୋନା ଆମକୁ କ'ଣ ଶିକ୍ଷା ଦେଇଛି କେବେ ଭାବିଛନ୍ତି କି? 3ଟି ପର୍ଯ୍ୟାୟରେ ସମଗ୍ର ବିଶ୍ୱରେ ପ୍ରାୟ 43 କୋଟିରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ପ୍ରାୟ 60 ଲକ୍ଷରୁ ଅଧିକ। ଆମ ଭାରତରେ ମଧ୍ୟ ସଂଖ୍ୟା କିଛି କମ୍ ନୁହେଁ। ଓଡ଼ିଶାରେ ମଧ୍ୟ ପ୍ରାୟ 9000 ପାଖାପାଖି ଲୋକ ମୃତ୍ୟୁବରଣ କରିଛନ୍ତି। ଗୋଟେ କଥା ଆପଣ ଲକ୍ଷ୍ୟ କରିଥିବେ, ଏଇ କରୋନାରେ ଅନେକ ବୟସ୍କ ବ୍ୟକ୍ତି, ଏପରିକି 80 ପର ବ୍ୟକ୍ତି କରୋନାରୁ ଭଲ ହୋଇଯାଇଛନ୍ତି, ଘରକୁ ଫେରିଛନ୍ତି। କିନ୍ତୁ ଅନେକ ଯୁବକ ଯୁବତୀ ଅକାଳ ମୃତ୍ୟୁବରଣ କରିଛନ୍ତି। ଅନେକ ପରିବାର ଉଜୁଡ଼ି ଯାଇଛି, ଭୁଷୁଡ଼ି ପଡ଼ିଛି ଅନେକ ଲୋକଙ୍କର ସ୍ୱପ୍ନ। ଏହି ସମୟରେ କେବେ ଆପଣ ଅନୁମାନ କରିଛନ୍ତି, କେବେ ନିଜକୁ ପଚାରିଛନ୍ତି କାହିଁକି ଏପରି ହୋଇଛି? ଜଣେ 80 ବର୍ଷର ବ୍ୟକ୍ତି ଭେଣ୍ଟିଲେଟରରୁ ମଧ୍ୟ ଘରକୁ ଫେରି ପାରିଛନ୍ତି ସୁସ୍ଥ ହୋଇକରି, କିନ୍ତୁ ସେଇଠି ଜଣେ ନବବିବାହିତ ଯୁବକଙ୍କର ମୃତ୍ୟୁ ଘଟିଛି 3 ମାସ ଏକ୍ମୋ ଚିକିତ୍ସା ପରେ ମଧ୍ୟ। କାହିଁକି ଶ୍ରୋତା ବନ୍ଧୁ? ଏହାର କାରଣ ହେଉଛି ଆମର ଜୀବନଶୈଳୀ, ଆମ ରୋଗ ପ୍ରତିରୋଧକ ଶକ୍ତିର ଅଭାବ ଏବଂ ଆମର ଖାଦ୍ୟ ପାନୀୟ। ଯେଉଁ ବ୍ୟକ୍ତିଙ୍କର ଜୀବନଶୈଳୀ ଯେତେ ସନ୍ତୁଳିତ, ଯେଉଁମାନେ ଯେତେ ପୁଷ୍ଟିକର ଖାଦ୍ୟ ଖାଇଛନ୍ତି, ଯେଉଁମାନେ ନିଜର ନିଜ ଶରୀରର ଯତ୍ନ ନେଇଛନ୍ତି, ସେମାନେ ସୁସ୍ଥ ରହିଛନ୍ତି। କିନ୍ତୁ ଯେଉଁମାନଙ୍କର ଅବ୍ୟବସ୍ଥିତ ଜୀବନଶୈଳୀ, ଖାଦ୍ୟ ପାନୀୟ ପ୍ରତି କୌଣସି ନିଘା ନାହିଁ, ସେମାନେ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଆମ ଦେଶର, ଆମ ରାଜ୍ୟର ବରିଷ୍ଠ ଚିକିତ୍ସକମାନେ, ପ୍ରାକୃତିକ ରୋଗ ବିଶେଷଜ୍ଞମାନେ, ଆୟୁର୍ବେଦ ଚିକିତ୍ସକମାନେ ସମସ୍ତେ କହୁଛନ୍ତି ବର୍ତ୍ତମାନ କରୋନାରୁ ଆମେ ଯେଉଁ ଶିକ୍ଷା ପାଇଲୁ ତାହା ସବୁଠାରୁ ମୂଲ୍ୟବାନ ଯେ ଆମେ ଆମ ଶରୀରର ଯତ୍ନ ନେବା, ଜୀବନଶୈଳୀକୁ ସନ୍ତୁଳିତ କରିବା, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଯତ୍ନବାନ ହେବା ଏବଂ ଟିକିଏ ଯୋଗ ପ୍ରାଣାୟାମ, ଶାରୀରିକ ପରିଶ୍ରମ କରିବା, ଚିନ୍ତାମୁକ୍ତ ଜୀବନ ଜୀଇବା। ଶ୍ରୋତା ବନ୍ଧୁ, ଏହି ଯେଉଁ ବିଭିନ୍ନ ପର୍ଯ୍ୟାୟ ରହିଛି ସେ ମଧ୍ୟରୁ ସବୁଠାରୁ ସହଜ, ସବୁଠାରୁ ସୁଖଦ ଏବଂ ସୁଲଭ ହେଉଛି ଯୋଗ ଏବଂ ପ୍ରାଣାୟାମ। ଶତାବ୍ଦୀ ଶତାବ୍ଦୀ ସହସ୍ରାବ୍ଦୀ ଧରି ଆମ ଭାରତୀୟ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ ରହିଛି ଏହି ଯୋଗ ଏବଂ ପ୍ରାଣାୟାମ। ଏହାଦ୍ୱାରା କେବଳ ଆମର ଶାରୀରିକ ବିକାଶ ବା ସୁସ୍ଥତା ବଢ଼ିବ ତାହା ନୁହେଁ, ବରଂ ଆମର ମାନସିକ ଶାନ୍ତି ମଧ୍ୟ ବଢ଼ିପାରିବ। ତେଣୁ କରୋନା ସଂକ୍ରମଣ ସମୟରେ ଆମର ମାନସିକ ଏବଂ ଶାରୀରିକ ସୁସ୍ଥତାର ସର୍ବାଙ୍ଗୀନ ବିକାଶ ପାଇଁ ଯୋଗର କ'ଣ ଭୂମିକା ରହିଛି ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ନୂତନ ଆପ୍ ବିକଶିତ କରାଯାଇଛି ୱାଇ ବ୍ରେକ୍ ବା ଯୋଗା ବ୍ରେକ୍, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ଷ୍ଟୁଡିଓକୁ ଆମେ ଆମନ୍ତ୍ରିତ କରୁଛୁ ଆମ ରାଜ୍ୟର ଜଣେ ବରିଷ୍ଠ ନେଚୁରୋପାଥ ବା ପ୍ରାକୃତିକ ଚିକିତ୍ସା ବିଶେଷଜ୍ଞ ଏବଂ ଯୋଗ ବିଶେଷଜ୍ଞ ଶ୍ରୀଯୁକ୍ତ ବିଜୟ କୁମାର ପୃଷ୍ଟି ମହୋଦୟ। ବିଜୟ ବାବୁ, ଆମେ ଆପଣଙ୍କୁ ଆମ କାର୍ଯ୍ୟକ୍ରମ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ଯୋଗ ସମ୍ପର୍କରେ ଆମେ ସବୁବେଳେ ଶୁଣି ଆସିଛୁ, ଯୋଗର ମହତ୍ଵ ବହୁତ ବଢ଼ିଯାଇଛି ଏଇ କରୋନା ସଂକ୍ରମଣ ସମୟରେ। ପ୍ରାୟ ସମସ୍ତେ କହିଲେ ଯେଉଁମାନେ ଯୋଗ କରିଛନ୍ତି ସେମାନେ ସମସ୍ତେ ସୁସ୍ଥ ରହିଛନ୍ତି। ଆପଣ କହିବେ କି ଏ ବିଷୟରେ କିଛି?
କରୋନା ସଂକ୍ରମଣ ଆପଣ ଭଲ ଭାବରେ ଜାଣିଛନ୍ତି, ସମଗ୍ର ବିଶ୍ୱକୁ କବଳିତ କରିଦେଇଥିଲା ଏବଂ ତାର କାରଣ ହେଉଛି ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିଟା କମିଯାଏ। ତେଣୁ ୟାକୁ ପ୍ରାକୃତିକ ଉପାୟରେ କିଭଳି ଆମେ ବଢ଼େଇ ପାରିବା, ତାର ଏକମାତ୍ର ମାର୍ଗ ହେଉଛି ଯେ ଆମର ଜୀବନ ଶୈଳୀଟାକୁ ସଠିକ ମାର୍ଗରେ ନେଇପାରିବା। ଏବଂ ଯୋଗ ହେଉଛି ଏକମାତ୍ର ବିଜ୍ଞାନ ଯାହାଦ୍ୱାରା କି ଆମର ଗୋଟେ ଶୃଙ୍ଖଳିତ ଜୀବନଯାପନ କରିହେବ ଏବଂ ଆମର ଯେଉଁ ଅନ୍ତର୍ମନକୁ ନିୟନ୍ତ୍ରଣ କରିପାରିବ। ସେ ମନଟାକୁ କିଭଳି କଣ୍ଟ୍ରୋଲ କରାଯାଏ କୌଣସି ଶାସ୍ତ୍ର ତାକୁ କରିପାରେନି, ଏକମାତ୍ର ହେଉଛି ଯୋଗ ସାଧନା, ଯାହାକି ଆଗେ ଆମର ଭାରତର ଯେଉଁ ମୁନି ଋଷିମାନେ ଥିଲେ, ହିମାଳୟରେ ଏବେ ବି ଧ୍ୟାନରତ୍ନ ରହିଛନ୍ତି, ତ ସେମାନେ ଶୃଙ୍ଖଳିତ ରହିଛନ୍ତି ଏବଂ ତାଙ୍କର ମନଟାକୁ ନିୟନ୍ତ୍ରଣ କରିଛନ୍ତି। ସେଥିପାଇଁ ଆପଣ ଜାଣିଥିବେ ପାଣି ଭିତରେ ମଧ୍ୟ ବୁଡ଼ିକି ରହିପାରୁଛନ୍ତି ଦିନ ଦିନ ଧରି। ତା କାରଣ କ'ଣ? ଶ୍ୱାସ କ୍ରିୟାକୁ ନିଜ ନିୟନ୍ତ୍ରଣରେ ରଖିଛନ୍ତି। ଏହା ହେଉଛି ଭାରତର ଏକମାତ୍ର ଶକ୍ତି।
ପତଞ୍ଜଳି ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗର କ୍ରମ ବିକାଶ ହୋଇଛି ଏବଂ ଯୋଗର ଯେଉଁ ଅଭ୍ୟୁଦୟ ହୋଇଛି ତା ଆମମାନଙ୍କର ବିକାଶ ପାଇଁ। ତେବେ ବିଜୟ ବାବୁ, ଏଇଠି ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯୋଗ କେତେ ପ୍ରକାରର?
ଯୋଗ ତ ଆଜି ନୁହେଁ, ଏଟା ବହୁ ପୁରାତନ କାଳରୁ ରହିଆସିଛି। ମହର୍ଷି ପତଞ୍ଜଳି ପ୍ରଥମେ ୟାକୁ ଲୋକଲୋଚନକୁ ଆଣିଛନ୍ତି।
ଯୋଗର ଜନକ।
ହଁ, ଯଦିଓ କେହି କହିପାରିନାହାନ୍ତି ସ୍ରଷ୍ଟା କିଏ, କିନ୍ତୁ ଇଏ ତାର ପିତାମହ।
ନିଶ୍ଚୟ।
ତାକୁ ଆରମ୍ଭ କରିଛନ୍ତି ଏବଂ ତାଙ୍କର ଅଷ୍ଟାଙ୍ଗ ଯୋଗ ହେଉଛି ଯୋଉଟାକି ମୁଖ୍ୟ ଭାବେ ସେ ତାଙ୍କର କହିଛନ୍ତି, ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ, ଆପଣ ବସିକି ଜପ କରୁଛନ୍ତି, ସିଏ ମଧ୍ୟ ଯୋଗ ଗୋଟେ। ଜପ ଯୋଗ କ୍ରିୟା ମାଧ୍ୟମରେ, କର୍ମ ମାଧ୍ୟମରେ ଆପଣ କର୍ମ ଯୋଗ କରୁଛନ୍ତି, କ୍ରିୟା ଯୋଗ କରୁଛନ୍ତି। ଜ୍ଞାନ ଯୋଗ, ଆପଣ ଜ୍ଞାନ ମାର୍ଗରେ ଯିବେ, ସିଏ ବି ଏକ ପ୍ରକାର ଯୋଗ। ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ମାର୍ଗକୁ ଆଧାର କରି ଆପଣ ଜୀବନକୁ ନିୟନ୍ତ୍ରଣ କରିପାରିବେ, ସିଏ ବି ଏକ ଯୋଗ। ହଠ ଯୋଗ, ରାଜଯୋଗ, ଏସବୁ ବିଭିନ୍ନ ପ୍ରକାର ଯୋଗ ଅଛି। କିନ୍ତୁ ସାଧାରଣ ଭାବେ ରାଜଯୋଗ ଯୋଉଟା ଆମେ ବର୍ତ୍ତମାନ ଗ୍ରହଣ କରିଛେ, ସମସ୍ତଙ୍କୁ ସୁବିଧା ଯୋଉଟା ପତଞ୍ଜଳି କହିଛନ୍ତି, ଯୋଗ ମାନେ ଭାବିଛେ କେବଳ ଆସନ, କିଛି ପ୍ରାଣାୟାମ, ଆଉ କିଛି ନୁହେଁ। କିନ୍ତୁ ଯୋଗର ଯୋଉ 8ଟି ଅଙ୍ଗ, ସେ ଅଙ୍ଗ ଯଦି ଆମେ ପ୍ରକୃତ ଭାବରେ ଅନୁସରଣ କରିବା, ଆମ ଶରୀର ନିରୋଗ ହେଇକି ବାହାରିବ। ଏଇଠି ମୁଁ ଖାଲି ଟିକେ ଆପଣଙ୍କୁ ସୂଚେଇ ଦେବି। ଆଗେ ଋଷିମାନଙ୍କର ବ୍ଲଡ ପ୍ରେସର ବଢିଯିବାର କୌଣସି ଇତିହାସରେ ଅଛି?
ନା।
କୌଣସି ସର୍ଜରୀ ହେବା ପାଇଁ ତାଙ୍କ ଇତିହାସ ଅଛି? କାହିଁକି ନା?
ଏପରିକି ମସ୍ତିଷ୍କ ବିକୃତି ହେବାର କିମ୍ବା ଅଳ୍ପ ବୟସରେ ମୃତ୍ୟୁ ହେବାର
କିଛି ନାହିଁ କିଛି ନାହିଁ। ଏବଂ ସେତିକି ନୁହେଁ, ସିଏ ଯେତେବେଳେ ଚାହୁଁଥିଲେ ସେତେବେଳେ ଦେହ ତ୍ୟାଗ କରୁଥିଲେ। ଇଏ ସବୁଠୁ ବଡ ଚମତ୍କାରିତା ଆମ ଭାରତର। ଇଏ ହଉଛି ଶାସ୍ତ୍ର ଆମର, ମନ୍ତ୍ର ତନ୍ତ୍ର ଯନ୍ତ୍ର ଯାହା ବି କୁହନ୍ତୁ। ତେଣୁ ସବୁର ମୂଳ ଆଧାର ହେଲା ଏଇ ଯୋଗ। ଯୋଗ ମାଧ୍ୟମରେ ହିଁ ଆମେ ସବୁ ନିୟନ୍ତ୍ରଣ କରିପାରିବା।
ନିଶ୍ଚିତ ବଢିଆ କଥା କହିଲେ ବିଜୟ ବାବୁ। କିନ୍ତୁ ବର୍ତ୍ତମାନ ଆପଣ ଯାହାକୁ ପଚାରିବେ, ଅଧିକାଂଶ ଲୋକ ଦୋଦୁଲ୍ୟମାନ ହେଉଛନ୍ତି ଯୋଗ, ପ୍ରାଣାୟାମ ଏବଂ ବ୍ୟାୟାମ, ଏ ଭିତରେ ଏଇ ତିନୋଟିର ପାର୍ଥକ୍ୟ କହିବେ କି? ଯୋଗ କ'ଣ ଆପଣ କହିଦେଲେ ଭଲ ଭାବରେ, ପ୍ରାଣାୟାମ କ'ଣ ଏବଂ ବ୍ୟାୟାମ କ'ଣ?
ଆସନକୁ କୁହାଯାଏ ସ୍ଥିରମ ସୁଖମ ଆସନମ। ଆସନ ଯେତେବେଳେ କରିବେ ସ୍ଥିର ଭାବରେ କରିବେ, ସ୍ଥିରତା ରହିବ ଆପଣଙ୍କର ମନର ଏବଂ ଆପଣଙ୍କୁ ଆନନ୍ଦ ଦବ। ଏଇଠି ମୁଁ ଟିକେ କମ୍ପେୟାର କଲେ ଆପଣ ଜାଣିପାରିବେ ଜିମ୍ ହଉଛି କ'ଣ। ଜିମ୍ରେ ଆପଣଙ୍କର ଘଣ୍ଟାଏ ଅଧଘଣ୍ଟାଏ ଆପଣ ଏଇ ମସଲ ବାହାରିବା ପାଇଁ କରିବେ, ଏକ୍ସରସାଇଜ କରିବେ।
ଜିମ୍ନାସିୟମର ଅପଭ୍ରଂଶ ହେଉଛି ଜିମ୍।
ଜିମ୍, ସେଥିରେ କୌଣସି ରେଷ୍ଟ୍ରିକ୍ସନ ନାହିଁ। ଆପଣ କଷ୍ଟ ହଉ, ଝାଳ ବୋହୁ, ଯାହା କରୁ, ଆପଣ ବଡିର ମସଲ ବାହାରିବା ଦରକାର। ଆପଣ ଗୋଟେ ସୁନ୍ଦର ସୁଲଭ ଯୁବକ ହବା ଦରକାର, ଯୁବତୀ ହବା ଦରକାର। ସେଇଟା ହଉଛି ତାଙ୍କର ଅବଜେକ୍ଟିଭ। କିନ୍ତୁ ତାଙ୍କର ଅବଜେକ୍ଟିଭ ରହୁନି, ଦୁଃଖର କଥା ଯେ ମୁଁ ଗୋଟେ ଭଲ ମନର ଅଧିକାରୀ ହେବି, ଯୋଉଟାକି ଯୋଗ କେବଳ ଦିଏ ସେଟାକୁ। ଇଏ ହେଲା ପ୍ରଥମ ଲକ୍ଷ୍ୟ, ଯୋଉଟାକି ଆମ ଭାରତ ଚାହେଁ ଭବିଷ୍ୟତ ତାର ଆଲୋକମୟ ହବ ଯଦି ଗୋଟେ ଭଲ ମନ ନେଇକି ଦେଶ ଗଢିବାର ଉଦ୍ଦେଶ୍ୟ ନେଇକି ଯଦି ଜଣେ ଯୁବକ ଯୁବତୀ ବାହାରନ୍ତି, କେବଳ ଯୋଗ ମାଧ୍ୟମରେ ହେବ। ଦ୍ୱିତୀୟରେ ହଉଛି ଯୋଗ ଗୋଟେ ଦିଏ କ'ଣ ଆମକୁ, ଆମର ମନଟାକୁ ପରିବର୍ତ୍ତନ କରେ ବା କଣ୍ଟ୍ରୋଲ କରେ, ଯାହାକି ଆପଣଙ୍କ ସ୍ଥିରତା ଦଉଛି ଏବଂ ଆପଣଙ୍କର ଶରୀର ମଧ୍ୟ କୌଣସି ରୋଗ ନଥିବ ସେ ଶରୀରରେ, ନିରୋଗ ଶରୀର। ତେଣୁ ଯୋଗ ମାଧ୍ୟମରେ ହିଁ ନିରୋଗ ଶରୀର ପାଇପାରିବା। ଆପଣ ଯଦି ଜିମ୍ କି ଯାଉଛନ୍ତି, ସେଠି ନିରୋଗ ଶରୀର ରହୁନାହିଁ। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବି। ଲୋନାଭାଲା ନାଁ ଶୁଣିଥିବେ, ଯୋଉଟାକି International Yoga Research Centre, Bihar School of ଯୋଗର ପ୍ରଥମେ ଆରମ୍ଭ ହେଇଥିଲା, ଯୋଉ ଡିଭାଇନ ଲାଇଫ ସୋସାଇଟି ଆମର ମୁଙ୍ଗେରରୁ ସେମାନେ ଡିଭାଇଡ ହେଇକି ବିଭିନ୍ନ ଜାଗାରେ କଲେ। ସେଇଟା ହଉଛି ପ୍ରଥମ ୱାର୍ଲଡର ଯୋଗ ରିସର୍ଚ୍ଚ ସେଣ୍ଟର। ସେଇଠି ମୁଁ ଯିବାର ସୁଯୋଗ ପାଇଥିଲି ଏବଂ ସେଠି ମୋର ମନରେ ମଧ୍ୟ ସେଇ ଦ୍ୱନ୍ଦ୍ୱ ଥିଲା ଆପଣ ଯାହା ପଚାରିଲେ ଆଜି। ଆମେ ଏକ୍ସରସାଇଜ କରୁଛେ, ଜିମ୍ କରୁଛେ, ଯୋଗର ତଫାତ୍ କ'ଣ? ମୁଁ ନିଜେ ଦେଖିଲି ଗୋଟେ ମସଲଟାକୁ କମ୍ପ୍ୟୁଟରାଇଜ ସିଷ୍ଟମରେ ତାକୁ କେମିତି କ'ଣ କରାହଉଛି, ଯୋଉଥିରେ କି ଗୋଟେ ଷ୍ଟେଜରେ ସେ ମସଲ ଓଲଟି ଯାଉଛି। ହ୍ୱେରାଜ ଯୋଗା ଯିଏ କରୁଛି ତାର ମସଲର ସ୍ଥିରତା ରହୁଛି। ତାର କାରଣ ହଉଛି ଯିଏ ଯୋଗାସନ କରୁଛନ୍ତି ତାଙ୍କର ଗୋଟେ ବ୍ରିଦିଂର କଣ୍ଟ୍ରୋଲ ଥାଏ। ସେଇଟା ହଉଛି ମୁଖ୍ୟ ଜିନିଷ ଯେ ପ୍ରଥମେ ନିଶ୍ୱାସ ପ୍ରଶ୍ୱାସକୁ ନିୟନ୍ତ୍ରଣ କରି ସେ ଆସନ କରେ, ଯାହାଦ୍ୱାରା କି ତାର ଶୃଙ୍ଖଳିତ ଭାବରେ ସିଷ୍ଟମେଟିକ ରିଦିମିକାଲି ମସଲ ଡେଭଲପ କରେ, ଚିରସ୍ଥାୟୀ, କୌଣସି ପ୍ରୋବ୍ଲେମ ନାହିଁ ସେଥିରେ। ହ୍ୱେରାଜ ଜିମ୍ରେ କ'ଣ କରୁଛନ୍ତି, ଆପଣଙ୍କ ଟାର୍ଗେଟ ରହୁଛି ମୋ ମସଲ ଏତେ ଇଞ୍ଚ ବଢିବା ଦରକାର। ତେଣୁ ତା ଭିତରେ ଯେତେବେଳେ ଏକ୍ସରସାଇଜ କରୁଛି, ଆପଣଙ୍କ କାପାସିଟି ନାହିଁ, ସେତେବେଳେ ସେ ମସଲର ପ୍ରୋବ୍ଲେମ ଆସିଯାଉଛି। ଜିମ୍ କରିବା ଠିକ, କିନ୍ତୁ ତାକୁ ଗୋଟେ ସିଷ୍ଟମେଟିକ କରିବା ଦରକାର, ରିଦିମିକାଲି କରିବା ଦରକାର, ଏଇ ସମୟ ପର୍ଯ୍ୟନ୍ତ କରିବା ଦରକାର। ଏବଂ ଯୋଗର ଆଉ ଗୋଟେ ବେନିଫିଟ୍ ହେଉଛି, ଆପଣ ଗୋଟେ ଏକ୍ସରସାଇଜ କରୁଛନ୍ତି ଯୋଗାସନ, କିଛି ସମୟ ପରେ ଆପଣ ଗୋଟେ ବିଶ୍ରାମ ନେଉଛନ୍ତି, ଯାହାକି ଆପଣ ଶବାସନ କୁହାଯାଏ। ଆମର ଗୋଟିଏ ଆସନ ପରେ ଗୋଟେ ଶବାସନ କରାଯାଏ, ଯୋଉଥିରେ କି ପରମ ଶାନ୍ତି ପାଇବେ ଆପଣ ସେ ଆସନରେ। ହ୍ୱେରାଜ ଗୋଟେ ଜିମ୍ କି ଆପଣ ଯେତେବେଳେ ଯାଉଛନ୍ତି, ସେଠି ଆପଣଙ୍କର ଝାଳ ନାଳ ହେଇ କଷ୍ଟ ଲାଗୁଛି ବହୁତ, କିନ୍ତୁ ଆପଣ ଦରକାର କେତେ ମୁଁ ଘଣ୍ଟାଏ ଏଇଟା କରିବା ଦରକାର ମୋର। ଆଉ ପ୍ରାଣାୟାମକୁ ଯଦି ଆସିବା, ଆମେ ଦେଖିବା ପ୍ରାଣାୟାମ ହେଉଛି ଯେତେବେଳେ ଆମ ସ୍ଥିରତା ଆସିଗଲା, ଆମ ଶରୀରରେ ଯୋଉ ଜଏଣ୍ଟ ସବୁ ଅଛି ତାର ଗୋଟେ ଫ୍ଲେକ୍ସିବିଲିଟି ଅଛି। ଧରନ୍ତୁ ଆପଣ ପଦ୍ମାସନରେ ବସିବାକୁ ମୁଁ କହିବି, ଆପଣ ବସିପାରିବେନି, କାରଣ ଆପଣ ଫ୍ଲେକ୍ସିବିଲିଟି ହେଇନି, ଅଭ୍ୟାସ ହେଇନି। ଯେତେବେଳେ ଆପଣ ଆସନ କରିକି ଅଭ୍ୟାସ ହେଇଗଲା ଆପଣଙ୍କର, ସେତେବେଳେ ଆପଣ ଯିବେ ପ୍ରାଣାୟାମକୁ ଡେଭଲପ କରିବେ। ଯମ ନିୟମ ଆସନ ପ୍ରାଣାୟାମ, ଯୋଉଟାକି ପତଞ୍ଜଳିଙ୍କର, ମାନେ ଇଏ ହେଉଛି ଥାର୍ଡ ପୋଜିସନ। ଫୋର୍ଥ ପୋଜିସନ ହେଲା ଆପଣଙ୍କ ପ୍ରାଣାୟାମ। ପ୍ରାଣାୟାମର ହେଉଛି ସବୁଠୁ ଯୋଉ ମନଟାକୁ କଣ୍ଟ୍ରୋଲ କରିବା ପାଇଁ ଏକମାତ୍ର ଯୋଉଟାକୁ କହନ୍ତି ମାଷ୍ଟର ବ୍ରେନ୍। କେମିତି କରିବେ? ସବୁର ମୂଳ ହେଉଛି ଆଜ୍ଞା ଶ୍ୱାସ ପ୍ରଶ୍ୱାସ। ପ୍ରଶ୍ୱାସ ଯୋଉଟା ପ୍ରବେଶ କରେ, ନିଶ୍ୱାସ ଯୋଉଟା ନିର୍ଗତ ହେଇଯାଏ। ତେଣୁ ଏଇ ଯୋଉ ଦିଟା ଜିନିଷକୁ ଆମେ ନିଶ୍ୱାସ ପ୍ରଶ୍ୱାସକୁ ନିୟନ୍ତ୍ରଣ କରିପାରିବା, ଯୋଉଥିପାଇଁ କି ସାଧୁ ସନ୍ଥ ବା ଯୋଗାଭ୍ୟାସୀ ଜଣେ ପାଣି ଭିତରେ ବୁଡ଼ିକି ରହିପାରୁଛି, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ କେବଳ ଶ୍ୱାସକ୍ରିୟାଟାକୁ ନିୟନ୍ତ୍ରଣ ସେ କରିପାରେ, ଯାହାଦ୍ୱାରା କି ସବୁ ଜିନିଷ ସମ୍ଭବ ହେଇପାରେ। ତେଣୁ ପ୍ରାଣାୟାମ ମାଧ୍ୟମରେ ବହୁତ କିଛି ଆଚିଭମେଣ୍ଟ କରିପାରିବା ଏଇଥିପାଇଁ। ଆଉ ବାସ୍ତବିକ ଯଦି କରୋନା ସଂକ୍ରମଣ ସମୟରେ ଗୋଟେ ଅମ୍ଳଜାନର ଅଭାବ, ଏବଂ ଏଇ ଅମ୍ଳଜାନଟା ଆମେ କୋଉଠୁ ପାଇବା?
ବାୟୁମଣ୍ଡଳରୁ।
ବାୟୁମଣ୍ଡଳରେ ଆମର ପର୍ଯ୍ୟାପ୍ତ ଭାବେ ରହିଛି, କିନ୍ତୁ ଆମ ଘର ବନ୍ଦ ହେଇଯାଇଛି, ଏସି ରୁମରେ ଆମେ ରହୁଛେ, କୋଉଠୁ ଆସିବ? ଏହା ଭିତରକୁ ବାୟୁ ବି ଆସିପାରୁନି ଯେତେବେଳେ ଅମ୍ଳଜାନ ଏଠି ସର୍ଟ ପଡ଼ିଯାଉଛି। ସେଥିପାଇଁ ଗୋଟେ ଉନ୍ମୁକ୍ତ ଯୋଉଟାକୁ କହନ୍ତି କ୍ରସ୍ ଭେଣ୍ଟିଲେସନ, ଘର ଭିତରେ ଆମେ ରହିବା ଦରକାର। ଏବଂ ସେଠି ପ୍ରାଣାୟାମ ଯୋଉଟାକି ଗୋଟେ କପାଳଭାତି ନାଁ ଶୁଣିଥିବେ, ସେ କପାଳଭାତି ପ୍ରାଣାୟାମ ମାଧ୍ୟମରେ ଆମେ ଅଙ୍ଗାରକାମ୍ଳଟାକୁ ବାହାର କରିଦଉଛେ, କେବଳ ଅମ୍ଳଜାନଟା ଗ୍ରହଣ କରୁଛେ ଆମେ। ଅମ୍ଳଜାନଟା ଯେତେବେଳେ ଫୁଲ ହେଇଗଲା ଆମ ଶରୀର ଭିତରେ, ସେତେବେଳେ ଆମର ଶ୍ୱାସକ୍ରିୟା ଠିକ ରହିଲା ଏବଂ ସ୍ନାୟୁତନ୍ତ୍ର ଯୋଉଟାକୁ ଆମେ ନର୍ଭସ ସିଷ୍ଟମ କହୁଛେ, ନର୍ଭସ ସିଷ୍ଟମଟା ସିଷ୍ଟମେଟିକ ହେଲା, ଆମର କୌଣସି ଅସୁବିଧା ହବ ନାହିଁ। ଆମେ ସଫିସିଏଣ୍ଟ ଅମ୍ଳଜାନ ଶରୀର ଭିତରେ ପାଇଲେ।
ବିଜୟ ବାବୁ, ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିଥିବେ, ବର୍ତ୍ତମାନ ବିଭିନ୍ନ ଡାକ୍ତରଖାନାରେ, ଏଲୋପାଥିକ ଡାକ୍ତରଖାନାରେ ମଧ୍ୟ କୁହାଯାଉଛି ଯେ ସୁଖଦ ପ୍ରସବ ପାଇଁ, ମାନସିକ ଦୁଶ୍ଚିନ୍ତା ପାଇଁ, ହାତ ଗୋଡ଼ ଭାଙ୍ଗିଗଲେ, ପୃଥୁଳତା କମାଇବା ପାଇଁ ଆପଣମାନେ ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ ଏବଂ ଆସନ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସେ ଯେଉଁ ଜଟିଳତା ଅଛି ତାହା ଦୂର ହେଇପାରିବ। ବର୍ତ୍ତମାନ କରୋନା ସମୟ, ଅବଶ୍ୟ କରୋନା ଧୀରେ ଧୀରେ କମିଗଲାଣି, କିନ୍ତୁ ଯାଇନାହିଁ ସମ୍ପୂର୍ଣ୍ଣ ଭାବରେ। କରୋନା ସମୟରେ ଆମେ କେଉଁ ସବୁ ଯୋଗ କରିପାରିବା ଆମକୁ ଶାରୀରିକ ମାନସିକ ସ୍ତରରେ ଟିକେ ଶାନ୍ତି ଦେବ?
କରୋନା ସମୟରେ ଦେଖନ୍ତୁ, ତିନି ପ୍ରକାର ଜିନିଷକୁ ଆମେ ଯଦି ଦେଖିବା, ପ୍ରଥମ ଜିନିଷ ହେଉଛି ବୟସ୍କ, ଦ୍ୱିତୀୟରେ ଆମର ଛୋଟ ପିଲା 17-18 ବର୍ଷ ଭିତରେ, 18 ପରେ ଆମେ ଯାହାକୁ କହୁଛେ କିଶୋର ଅବସ୍ଥା। ତେଣୁ ତିନି କାଟେଗୋରିଜ ଆମେ କରିପାରିବା ଯଦି। ସୋ ପ୍ରଥମ ଦେଖିବା ଆମର ଯେଉଁମାନେ ବୟସ୍କମାନେ ଅଛନ୍ତି, ସେମାନେ ଦୁଇ ପ୍ରକାର ଜିନିଷ ଘରେ ଯଦି ରହିକି, ବର୍ତ୍ତମାନ ତ କରୋନା ପ୍ରାୟ ଅସୁବିଧା ନାହିଁ କରୋନାର, ତ ଆମେ ବାହାରେ ଯାଇକି ମର୍ଣ୍ଣିଂ ୱାକ୍ ହେରିକା କରିପାରୁଛୁ।
କମିଗଲାଣି,
କିନ୍ତୁ ଘର ଭିତରେ ଯଦି ରହିବେ ଆପଣ ସାଧାରଣ ଭାବେ ସୁଖାସନ ହଉ କିମ୍ବା ପଦ୍ମାସନରେ ବସନ୍ତୁ ପ୍ରଥମେ, ଏବଂ ଦ୍ୱିତୀୟରେ ତା ନାଁ ଦିଆହେଇଛି TTK। ପ୍ରଥମ ହେଲା ତାଡ଼ାସନ, ଯୋଉଟାକି ଘରେ ମଧ୍ୟ ଆପଣ କରିପାରିବେ। ଆପଣ ସିଧା ଠିଆ ହେଲେ, ଆପଣ ଦି ହାତକୁ ଲକ୍ କରିଦେଲେ, ମୁଣ୍ଡ ଉପରକୁ ନେବେ, ସିଧା ଠିଆ ହେବେ, ଆପଣଙ୍କ ଗୋଡ଼ ଗୋଇଠି ଫୋଇଠି ସବୁ ଟେକି ହବ। This is called stretching position. ଆପଣ ଏଣ୍ଟାୟାର ବଡିଟାକୁ ପୁରା ଟାଣି ନେଲେ, ଯେତେ ନାଡ଼ୀ ତନ୍ତ୍ର ଆପଣଙ୍କର ରହିଛି ସବୁଗୁଡ଼ାକ ଟାଣି ହେଇଗଲା। ସମସ୍ତଙ୍କର କନଷ୍ଟିପେସନ ଥାଏ, ସେଇ ସମୟରେ ଆପଣଙ୍କର ଅନ୍ତ ନାଡ଼ୀ ମଧ୍ୟ ଟେକି ହେଇକି ଟାଣି ହେଇଗଲା। ୟାକୁ ବେଶୀ କରିବେନି, 3 ଥର କରିବେ। ସିଧା ଛିଡ଼ା ହେବେ, ମେରୁଦଣ୍ଡ ମଧ୍ୟ ସିଧା ହେଇଯିବ, ଆପଣଙ୍କର ବେକ ସିଧା ହେବ, ଫ୍ରୋଜନ ସୋଲ୍ଡର ହୁଏ ସେଇଟା ମଧ୍ୟ କମିଯିବ। ଆପଣ ଠିଆ ହେଇକି ପୁରା ଟାଣିବେ ଆପଣ, ଯାହାଦ୍ୱାରା କି ଆପଣ ନିଜେ ଅନୁଭବ କରିବେ ଯେ ମୁଁ ପୁରା ସୁସ୍ଥ ଅଛି। ତାକୁ କୁହନ୍ତି ତାଡ଼ାସନ, ମାନେ ତାଳ ଗଛ ଭଳିଆ ସେଇଟା ଆସନ ତାକୁ କୁହାଯାଏ। ସେକେଣ୍ଡଟି ହେଉଛି ତ୍ରିକୋଣାସନ। ସିଧା ରହିବେ, ଦି ଗୋଡ଼ର ତଫାତ ରହିବ 2 ଫୁଟ। ଆପଣ ବାମ ପାଖକୁ ଦି ହାତକୁ ପାର୍ଲାଲ କରିକି ଆପଣ ବଙ୍କେଇବେ ବାମ ପାଖକୁ, କିନ୍ତୁ ଗୋଡ଼ ସିଧା ରହିଥିବ, ଗୋଡ଼ ବଙ୍କା ହବନି, ଆଣ୍ଠୁ ସିଧା ରହିବ। ଦି ହାତକୁ ପାର୍ଲାଲ ରଖିବେ ଆପଣ, ଗୋଟେ ହାତ ତଳକୁ ନେବେ ଆଉ ଗୋଟେ ହାତ ପାର୍ଲାଲ ରଖିବେ, ଯାହାଦ୍ୱାରା କି ଆପଣ ହାତ ଯେତେ ପ୍ରକାର ଗଣ୍ଠି ଏବଂ ବିଶେଷତଃ ଅଣ୍ଟା, ସମସ୍ତଙ୍କର ଦେଖିବେ ଆପଣଙ୍କର ଅଣ୍ଟା ବିନ୍ଧାଟା ବେଶୀ ସ୍ତ୍ରୀ ଲୋକମାନଙ୍କର, ତେଣୁ ଏଇ ଅଣ୍ଟା ବିନ୍ଧାରୁ ରହିଯିବ, ଏଇଟା ବି ବନ୍ଦ ହେବ। ପୁରା ନୁଆଇଁ ଦେବେ ଆପଣ, ତାକୁ କଣ ବେଣ୍ଡିଂ ପୋଜିସନ। ପୁଣି ଡାହାଣ ପାଖକୁ ଦେବେ, ଦି ପାଖ ହେଇଗଲା ଆପଣଙ୍କର। ସେକେଣ୍ଡ ଟି ଆସିଲା ତ୍ରିକୋଣାସନ। ତାପରେ କେ ହେଉଛି କଟି ଚକ୍ରାସନ। କଟି ମାନେ ହେଲା ଅଣ୍ଟା, ଅଣ୍ଟାକୁ ଚକ୍ର ଭଳିଆ ବୁଲେଇବେ ଦି ହାତକୁ ପଛକୁ ନେଇକି। ଆପଣ ଅନୁଭବ କରନ୍ତୁ, ଲୁଗାଟାକୁ ଯେତେବେଳେ ଚୁପୁଡୁଛନ୍ତି ଲୁଗାର ପାଣି ସବୁ ଶୁଖି ଯାଉଛି। ତ ଆପଣ ଅଣ୍ଟା ଯେତେବେଳେ ଦି ପାଖ ପୁରା ଯେମିତି ଚକ୍ର ଭଳିଆ ବୁଲେଇବେ, ସେତେବେଳେ ଆପଣଙ୍କର ଖାଦ୍ୟ ହଜମ କ୍ରିୟା ହେଉଛି, ସେ ଅନ୍ତ ନାଡ଼ି ସବୁଗୁଡାକ ପୁରା ମୋଡ଼ି ହେଇଗଲେ ଆପଣଙ୍କ କନଷ୍ଟିପେସନ ଦୂର ହେଇଯାଏ।
ମୁଖ୍ୟ ଜିନିଷ ହେଲା ପ୍ରଥମେ କନଷ୍ଟିପେସନ ଦୂର ହେବା ଦରକାର। ଦ୍ୱିତୀୟରେ ହେଉଛି ଆପଣଙ୍କର ଜଏଣ୍ଟ ପେନ୍ ନ ହେବା ଦରକାର। ଇଏ ହେଲା ଗୋଟେ ସୂକ୍ଷ୍ମ ଆସନ, ଯେଉଁ ଆସନ ମାଧ୍ୟମରେ ଆପଣ ନିଜକୁ ସୁସ୍ଥ ରଖିପାରିବେ। ଏଇଟା ହେଲା ଠିଆ ହେବା ପୋଜିସନରେ ଏବଂ ବସିବା ପୋଜିସନରେ, ଶୋଇବା ପୋଜିସନରେ ମଧ୍ୟ ଆପଣ ରହିଲା ପରେ ଦି ଗୋଡ଼ଟାକୁ ଆପଣ ଆଣ୍ଠୁ ଉପରକୁ ନେଇଯିବେ, ସିଧା ନେଇଯିବେ, ଅଣ୍ଟାକୁ ହାତରେ ଧରିକି। ଆପଣଙ୍କ ବ୍ଲଡ ସର୍କୁଲେସନ ସବୁଗୁଡ଼ାକ ରହିବ ମୁଣ୍ଡ ଉପରେ, ଯାହାଦ୍ୱାରା କି ମୁଣ୍ଡ ଉପରେ ବ୍ଲଡ ସର୍କୁଲେସନ ହେଲେ ଆପଣ କୌଣସି ପ୍ରକାର ଅସୁବିଧା ହେବନି ବା ସନ୍ତୁଳିତ ହେବ, ସ୍ନାୟୁ ମଧ୍ୟ ଠିକ୍ ଭାବରେ ରେସ୍ପିରେସନ ରହିବ। ସବୁବେଳେ ଆପଣଙ୍କର ଶ୍ୱାସଟାକୁ କିନ୍ତୁ ନିୟନ୍ତ୍ରଣ ରଖିଥିବେ। ଇଏ ଗୋଟେ ପ୍ରକାର ଆସନ। ଆଉ ମଣ୍ଡୁକାସନ ଗୋଟେ ନାଁ ଶୁଣିଥିବେ, ସିଏ ମଧ୍ୟ ବସିକି ଆପଣଙ୍କ ମଣ୍ଡୁକ ଭଳିଆ ମୁହଁ କରିକି ଯେତେବେଳେ ମଣ୍ଡୁକ ଭଳିଆ ବହିବେ, ସେତେବେଳେ ଆପଣଙ୍କର ଗ୍ୟାସ୍ ଫ୍ୟାସ୍ ସାଧାରଣ ଭାବେ ଯାଏ। ତେଣୁ ଖାଦ୍ୟ ହଜମ ହେବା ପାଇଁ ଏଇ ଗ୍ୟାସ୍ ଯେତେବେଳେ ଚାଲିଯିବ, ଆପଣ ପୁଣି ଖାଦ୍ୟ ଖାଇପାରିବେ ଏବଂ ଆପଣଙ୍କର ଝାଡ଼ା ମଧ୍ୟ ଖୋଲା ହେଇଯାଇପାରିବ। ଆଉ ଗୋଟିଏ ଆସନ ଯୋଉଟାକି କେବଳ ଖାଦ୍ୟ ଗ୍ରହଣ ପରେ କରାଯାଏ, ବଜ୍ରାସନ।
ଆଜ୍ଞା।
ଦି ଗୋଡ଼କୁ ଯୋଡ଼ିକି ପଛରେ ଆପଣ ତା ଉପରେ ବସିବେ, ବଜ୍ରାସନ ଆପଣ ଦେଖିଦେବେ। ସୋ ସେଇ ବଜ୍ରାସନ କଲେ 5ରୁ 10 ମିନିଟ୍ ଯଦି କରିବେ, ଆପଣଙ୍କ ଖାଦ୍ୟ ପୁରା ହଜମ ହେଇଯିବ। ଇଏ ଭେରି ସାଇଣ୍ଟିଫିକ ଜିନିଷ। ତେଣୁ ଛୋଟିଆ ଛୋଟିଆ କେବଳ ଯଦି ଆପଣ କରିବେ, ତାହେଲେ ମୁଁ ଭାବୁଛି ଏ କରୋନା ସଂକ୍ରମଣ ସମୟରେ ବୟସ୍କମାନେ ସୁସ୍ଥ ରହିପାରିବେ। ଆଉ ପିଲାମାନଙ୍କ କଥା ଯଦି ଆମେ ଆସିବା, ପିଲାମାନେ ଯେହେତୁ ତାଙ୍କର ୟଙ୍ଗ ସ୍ପିରିଟ୍ ଅଛି, ସୂର୍ଯ୍ୟ ନମସ୍କାର ସେମାନଙ୍କ ପାଇଁ ସବୁଠୁ ବେଷ୍ଟ ମନ୍ତ୍ର। ସେଥିରେ 7ଟି ପୋଜର ରହିଛି ଆମର ଆସନର। ସେଇ 7ଟି ପୋଶ୍ଚର ଆପଣ ଯେତେବେଳେ କରିବେ, ସେତେବେଳେ ଦେଖିବେ ଆପଣ ଶରୀର ବି ସୁସ୍ଥ ରହିବ, ଆପଣ ଏତେ ଫ୍ଲେକ୍ସିବୁଲ ଲାଗିବ, ଶରୀର ହାଲକା ଲାଗିବ, ଆପଣ ଭାବିବେ ମୁଁ ଯେମିତି ଉଡୁଛି। ତ ଏଭଳି ସୁଯୋଗ ଆମେ କେବେ ହାତଛଡ଼ା ଦେବା ଦରକାର ନାହିଁ।
ବଢ଼ିଆ କଥା କହିଲେ ବିଜୟ ବାବୁ, ଏବଂ ଅତି ପ୍ରାଞ୍ଜଳ ଭାବରେ କେଉଁ କେଉଁ ଆସନ କରିବା ଦ୍ୱାରା ବା ଯୋଗ କରିବା ଦ୍ୱାରା ଆମେ କରୋନା ସମୟରେ ସୁସ୍ଥ ରହିପାରିବା ଏବଂ ବିଶେଷ କରି ମାନସିକ ଶାନ୍ତି ପାଇପାରିବା, ସେ ବିଷୟରେ ଆମେ ବହୁତ ଭଲ ସୂଚନା ଦେଲେ। ଆପଣ ଜାଣିଛନ୍ତି, ଦୀର୍ଘ 2 ବର୍ଷ ହେଲାଣି ଆମର ଛାତ୍ରଛାତ୍ରୀମାନେ କୌଣସି କଲେଜ କିମ୍ବା ସ୍କୁଲ ଯାଉନାହାନ୍ତି, ଅନଲାଇନ କ୍ଲାସ୍ ଚାଲିଥିଲା। ଏବେ ସୁଖର କଥା ଯେ କ୍ଲାସରେ ପଢ଼ାପଢ଼ି ଆରମ୍ଭ ହେଲାଣି ଧୀରେ ଧୀରେ ଏବଂ ବୋଧହୁଏ ମାର୍ଚ୍ଚ ମାସରୁ ନିୟମିତ ଭାବରେ ସବୁ କ୍ଲାସ୍ ଚାଲିବ ଏବଂ ଏପ୍ରିଲ ମାସରେ CBSE board, ICSE board, Odisha ବୋର୍ଡର ସବୁ ପରୀକ୍ଷା ହେବାର ଯୋଜନା ରହିଛି। ସେମାନେ ଯେଉଁ ଚିଡ଼ଚିଡ଼ା ହେଇଯାଇଛନ୍ତି, ହତାଶ ହେଇଯାଇଛନ୍ତି, ଛାତ୍ରଛାତ୍ରୀମାନଙ୍କର ମାନସିକ ଶାନ୍ତି ପାଇଁ କେଉଁ ଯୋଗ ବା ପ୍ରାଣାୟାମ କରିବା ପାଇଁ ଆପଣ ପରାମର୍ଶ ଦେବେ?
ସୂର୍ଯ୍ୟ ନମସ୍କାର ସେମାନଙ୍କ ପାଇଁ ଏତେ ସୁନ୍ଦର ଆସନ ଗୋଟେ ରହିଛି, ଯୋଉଟାକି ଘରେ ମଧ୍ୟ କରିପାରିବେ। ଖୋଲା ଜାଗାରେ କରିବା ସବୁଠୁ ଭଲ, ସେଥିରେ ବହୁତ ଉପକାର ମିଳିବ। ଦ୍ୱିତୀୟତଃ ଘରେ ବସିକି ଗୋଟେ ପ୍ରାଣାୟାମ ସେମାନଙ୍କୁ କହିବି, ଯୋଉଟାକି ଭ୍ରାମରୀ ପ୍ରାଣାୟାମ। ଭଅଁର ଭଳିଆ ଶବ୍ଦ ହୁଏ, ଚୁପ୍ ହେଇକି ବସିବ ଏବଂ ଆଖି ବନ୍ଦ କରିଦେବେ ଏବଂ ସେ ଭ୍ରାମରୀ ପ୍ରାଣାୟାମରେ ମନ ଭିତରେ ଓମ୍ କେବଳ କରିକି ସେ ଶବ୍ଦ ହବ, ତାକୁ ଯଦି 10 ମିନିଟ୍ ପର୍ଯ୍ୟନ୍ତ କରିପାରିବେ, ତାଙ୍କ ମନ ଶୃଙ୍ଖଳିତ ହେବ। ସମସ୍ତେ କରିପାରିବେ, କିନ୍ତୁ ବିଶେଷତଃ ଛାତ୍ରଛାତ୍ରୀମାନଙ୍କର ଏଇ ଯୋଉ ମନଟାକୁ କଣ୍ଟ୍ରୋଲ କରିବା ପାଇଁ ଭ୍ରାମରୀ ହେଉଛି ଏକମାତ୍ର ପ୍ରାଣାୟାମ। ଦ୍ୱିତୀୟତଃ ପ୍ରାଣାୟାମ ପରେ ନିଜେ ଟିକେ ଧ୍ୟାନରେ ବସିବା ଦରକାର ଏବଂ ଧ୍ୟାନର ଯୋଉ ସମାଧି ହେଉଛି ଶେଷ ପତଞ୍ଜଳି ଯୋଗଙ୍କର ଯୋଉଟା, ତାର ଲକ୍ଷ୍ୟ ହେଉଛି ନିଜ ମନକୁ କିଭଳି ଭଗବାନ ପାଖରେ ସମର୍ପଣ କରିବା। ଯେତେବେଳେ ଆମେ ସମର୍ପଣ କରିଦେଲେ, ମନଟାକୁ ଖରାପ ଦିଗରୁ ନେଇକି ଠିକ୍ ଭଗବାନ ପାଖରେ ସମର୍ପଣ କରିଦେଲେ ଏବଂ ମନଟା ଆମେ ଯୁଆଡ଼େ ନେବା ସିଆଡ଼େ, ପାଠରେ କହୁଛେ ମାନେ ପାଠରେ ରହିବ। ଆପଣ ଦେଖିଥିବେ ଅଧିକାଂଶ ରାତି ଅନିଦ୍ରା ହେଇକି ପାଠ ପଢୁଥିବେ, କିନ୍ତୁ ତାଙ୍କ ପରୀକ୍ଷାରେ ଫେଲ୍ ହେଇଯାଆନ୍ତି। ତାର ଏକମାତ୍ର କାରଣ ହେଉଛି ତାଙ୍କ ମନଟା ନିୟନ୍ତ୍ରଣିତ ହେଇନଥାଏ। ତେଣୁ ସେଥିପାଇଁ ଭ୍ରାମରୀ ପ୍ରାଣାୟାମ କରନ୍ତୁ ଏବଂ 10 ମିନିଟ୍ ଧ୍ୟାନ କରନ୍ତୁ, ଦେଖିବେ ସେମାନେ କେତେ ଶୃଙ୍ଖଳିତ ହେଇପାରିବେ। ଯେତେବେଳେ ଧ୍ୟାନ କରିସାରିବେ, ସେତେବେଳେ ତାଙ୍କ ମନ ଏକାଗ୍ରତ ଭାବରେ ସ୍ଥିର ହେଇଯିବ। ଆଗରୁ ଯେଉଁଭଳି ବସି ବସି ସେମାନେ ଚିଡ଼ଚିଡ଼ା ହୁଅନ୍ତି, କୌଣସି କଥାରେ ମନ ଦିଅନ୍ତିନି, ସେଇଟାକୁ କଣ୍ଟ୍ରୋଲ କରିବାକୁ ହେଲେ ପ୍ରତ୍ୟେକ ଦିନ ସେ ଧ୍ୟାନ କରନ୍ତୁ, ଦେଖିବେ ଏତେ ଶୃଙ୍ଖଳିତ ହେଇଯିବେ ଯାହାକି ସେମାନଙ୍କୁ ବହୁତ ଉପକାର ଦେବ ଏବଂ ତାଙ୍କ ମନଟା ପାଠ ପଢ଼ାରେ ଲାଗିବ। ସେମାନେ ଭବିଷ୍ୟତରେ ଗୋଟେ ଭଲ ସୁନାଗରିକ ହେଇକି ଗଢ଼ି ଉଠିବେ। ଏହା ବ୍ୟତୀତ ଆଉ ଗୋଟେ ଜିନିଷ, ଆଜିକାଲି ଦେଖନ୍ତୁ ମୋବାଇଲ ଫୋନ ଏବଂ କମ୍ପ୍ୟୁଟର, ଏ ଦୁଇଟି ଜିନିଷ ଯଦିଓ ବହୁତ ଉପକାରୀ, କିନ୍ତୁ ଆମେ ଉପକାର ବାଟ ନ ଯାଇକି ତା ଅପକାର ମାଧ୍ୟମରେ ତାକୁ ବ୍ୟବହାର କରୁଛେ। କମ୍ପ୍ୟୁଟର ବ୍ୟବହାର କରୁଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ, ତାଙ୍କୁ ମୁଁ ଗୋଟିଏ କଥା କହିବି, ସେମାନେ ପ୍ରତି ଘଣ୍ଟାରେ ବାହାରକୁ ଟିକେ ଯାଇକି ନିଜକୁ ଫ୍ଲେକ୍ସିବୁଲ କରନ୍ତୁ। ଯେଉଁ ଆସନ କହିଲି ଆପଣଙ୍କୁ, ସେଇ ଆସନଟା କରନ୍ତୁ ଏବଂ ଆଖିରେ ମଧ୍ୟ ପାଣି ଟିକେ ମାରନ୍ତୁ, ଯାହାକି ଆଖି ତାଙ୍କର ଖରାପ ହେବନି। ଏବଂ ବଡିକି ମଧ୍ୟ ଷ୍ଟ୍ରେଚ୍ କଲେ, ଯେଉଁ ତିନୋଟି ଟିଟିକି ଆସନ କୁହାଗଲା, ସେଇ ତିନୋଟି ଯଦି କରିବେ ଘଣ୍ଟାଏ ଘଣ୍ଟା ପରେ କିଛିଟା କମ୍ପେନସେଟ୍ ହେଇପାରନ୍ତା। ନଚେତ୍ ସେମାନଙ୍କର ଶରୀର ବିଶୃଙ୍ଖଳା ଦେଖାଯିବ। ଗୋଟେ ହେଲା ଅଣ୍ଟା ବିନ୍ଧିବା ଏବଂ ଆପଣଙ୍କ ଫ୍ରୋଜନ୍ ସୋଲ୍ଡର ହେବାର ବହୁତ ସମ୍ଭାବନା, ଆଖି ମଧ୍ୟ ଖରାପ ହେବାର ସମ୍ଭାବନା ବହୁତ ରହିଛି ଏବଂ ବେକ ମଧ୍ୟ ରକା ହେବାର ସମ୍ଭାବନା ରହିଛି। ତେଣୁ ବେକର ଏକ୍ସରସାଇଜ ମଧ୍ୟ କିଛି କରନ୍ତୁ। ଯୋଗାର ଯୋଉଟା ଅଛି ସ୍ଲୋ ଆଣ୍ଡ ଷ୍ଟେଡି କରିବେ, ସ୍ପିଡିଲି କରିବେନି। କମ୍ପ୍ୟୁଟରରେ ଯେତିକି ସମୟ ଦେଉଛନ୍ତି ବା ମୋବାଇଲରେ ଯେଉଁ ସମୟ ଆମର ଦରକାର ନାହିଁ, ସେ ସମୟକୁ ନେଇକି ଆପଣ ଯୋଗାସନ କରନ୍ତୁ କିଛି ନହେଲେ ଆପଣ ଆରାମରେ ବସନ୍ତୁ ଏବଂ ଧ୍ୟାନ କରନ୍ତୁ, ଦେଖିବେ ଆପଣ କେତେ ଫଳ ପାଇବେ ଏବଂ ଶରୀର ମଧ୍ୟ ଠିକ ଭାବରେ ରହିବ ଆପଣଙ୍କର।
ବାহ, ବଢ଼ିଆ କଥା ଆପଣ କହିଲେ। ବିଶେଷ କରି ଅନେକ ଛାତ୍ରଛାତ୍ରୀ ହତୋତ୍ସାହିତ ହେଇଯାଇଛନ୍ତି, ଟିକେ ଡରି ଯାଇଛନ୍ତି ଏବଂ ସେମାନେ ଚିଡ଼ଚିଡ଼ା ହେଇଯାଇଛନ୍ତି, କାରଣ ଦୀର୍ଘ 2 ବର୍ଷ ହେଲାଣି କେବଳ ଘରର ଚାରି କାନ୍ଥ ମଧ୍ୟରେ ସେମାନେ ଆବଦ୍ଧ ରହିଛନ୍ତି। ନା ସ୍କୁଲ, ନା କଲେଜ, ନା ସାଙ୍ଗସାଥି, ନା ଖେଳକୁଦ, ନା ମିଳାମିଶା, କିଛି ନାହିଁ। ବିଜୟ ବାବୁ, ସୁଖର କଥା, ଆମ ଭାରତର ଅନେକ ଅବଦାନ ରହିଛି। କୁହାଯାଏ ଶୂନ୍ୟ ହେଉଛି ଭାରତର ଆବିଷ୍କାର ଏବଂ ତା ସହିତ ଆଉ ଏକ ହେଉଛି ଯୋଗ। କିନ୍ତୁ ବିଗତ ପ୍ରାୟ 7 ବର୍ଷ ମଧ୍ୟରେ ଯୋଗର ପ୍ରଭୂତ ବିକାଶ ହୋଇଛି କେନ୍ଦ୍ର ସରକାରଙ୍କର ବିଭିନ୍ନ ପଦକ୍ଷେପ ଯୋଗୁଁ। ଯୋଗକୁ ଲୋକପ୍ରିୟ କରାଯାଇଛି ଏବଂ ପ୍ରତ୍ୟେକ ବର୍ଷ ଜୁନ୍ ମାସର 21 ତାରିଖ ଦିନଟିକୁ ବିଶ୍ୱ ଯୋଗ ଦିବସ ଭାବରେ ମଧ୍ୟ ସମଗ୍ର ବିଶ୍ୱରେ ପାଳନ କରାଯାଉଛି। ପ୍ରାୟ 200ରୁ ଅଧିକ ଦେଶ ଏହାକୁ ପାଳନ କରୁଛନ୍ତି। ଏଇଠି ଗୋଟେ ଛୋଟିଆ ପ୍ରଶ୍ନ ଆପଣଙ୍କୁ ପଚାରିବି, ଯେହେତୁ ଆପଣ ଦୀର୍ଘ ଦଶନ୍ଧି ଧରି ଯୋଗ ସହିତ ଯୋଡ଼ି ହୋଇଛନ୍ତି, ପ୍ରାକୃତିକ ଚିକିତ୍ସା ସହିତ ଯୋଡ଼ି ହୋଇଛନ୍ତି, କେନ୍ଦ୍ର ସରକାର କ'ଣ ସବୁ ଯୋଜନା କରିଛନ୍ତି ଏବଂ ଆଗକୁ କରୁଛନ୍ତି ଯୋଗକୁ ଅଧିକ ଲୋକପ୍ରିୟ କରିବା ପାଇଁ, ଜନ ଉପଯୋଗୀ କରିବା ପାଇଁ ଏବଂ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ?
ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ସିଏ ବୋଧେ ତାଙ୍କର ଯେଉଁ ପ୍ରଚେଷ୍ଟା, ତାଙ୍କର ଯେଉଁ ସାଧନା, ତାହାରି ମାଧ୍ୟମରେ ଭାରତକୁ ଗୋଟେ ଶକ୍ତିଶାଳୀ ଦେଶରେ ପରିଣତ କରିବାକୁ ଯାଉଛନ୍ତି। ଏବଂ ତାର ଏକମାତ୍ର କାରଣ ହେଲା, ଆପଣ 27/9/2014ରେ ଯେତେବେଳେ ଜାତିସଂଘରେ ପ୍ରସ୍ତାବ ଦେଲେ, 193ଟି କଣ୍ଟ୍ରି ସାଙ୍ଗେ ସାଙ୍ଗେ ସେଥିରେ ସହମତି ଦେଲେ ଯେ ଆମେ ନିଶ୍ଚୟ ପାଳନ କରିବୁ ଇଣ୍ଟରନ୍ୟାସନାଲ ଯୋଗା ଡେ, ଏବଂ ଆଜି ପର୍ଯ୍ୟନ୍ତ ତାହା ପାଳନ କରାଯାଉଛି। ଇଏ ଗୋଟେ କମ୍ କଥା ନୁହେଁ। ଇଏ ହେଲା ପ୍ରଥମ ଜିନିଷ। ଏବଂ ଦ୍ୱିତୀୟ ଜିନିଷ, ଆମର ଆଗରୁ ଥିଲା ଭେଷଜ ବିଜ୍ଞାନ ଏବଂ ହୋମିଓପାଥିକ, ଯୋଉଟା ଅଲ୍ଟରନେଟିଭ ମେଡିସିନ କହୁଛେ, ସେଟା 2004ରେ ପରିବର୍ତ୍ତନ ହେଲା ଆୟୁଷ। ଏରେ ହେଲା ଆୟୁର୍ବେଦ, ୱାଇରେ ହେଲା ଯୋଗ ଆଣ୍ଡ ନେଚରପାଥି, ଆଡ୍ ହେଲା ଏଟା, ୟୁରେ ହେଲା ୟୁନାନି, ଏସ୍ରେ ହେଲା ସିଦ୍ଧ, ଏଚ୍ରେ ହେଲା ହୋମିଓପାଥି। ଏବଂ କାଳକ୍ରମେ ଆୟୁଷ ମିନିଷ୍ଟ୍ରି ଆରମ୍ଭ ହେଇଗଲା। ଏଟା ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଥିଲା, କିନ୍ତୁ ମନ୍ତ୍ରାଳୟ ହେଇଗଲା, ଯାହାକି ବର୍ତ୍ତମାନ ସକ୍ଷମ। ଏବଂ ସେତିକି ନୁହେଁ, ବର୍ତ୍ତମାନ ନିକଟରେ ଆପଣ ଜାଣିଥିବେ ଯୋଗା ସାର୍ଟିଫିକେସନ କୋର୍ସ ଗୋଟେ କରାହେଇଛି, ଭାରତ ସରକାର କରିଛନ୍ତି ଅନଲାଇନ ମାଧ୍ୟମରେ। କରୋନା ସଂକ୍ରମଣ ସମୟରେ ଯେଉଁମାନେ 7 ଦିନ ପର୍ଯ୍ୟନ୍ତ ଅନଲାଇନରେ ଯୋଗ ଶିକ୍ଷା ଗ୍ରହଣ କରିବେ, ସେମାନଙ୍କୁ ଏଇ ଯୋଗ ସାର୍ଟିଫିକେସନ କୋର୍ସ ଗୋଟେ ବୋର୍ଡ ତିଆରି କରାଗଲା, ଭାରତ ସରକାର ତାକୁ ଅନୁମୋଦନ କରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସାର୍ଟିଫିକେଟ ପ୍ରଦାନ କରାଗଲାଣି। ସେ ସାର୍ଟିଫିକେଟ ନେଇ କ'ଣ କରିବେ ସେମାନେ? ସେମାନେ ବିଭିନ୍ନ ଜାଗାରେ ଯୋଗ ଶିଖେଇ ପାରିବେ, ଯୋଗର ଯୋଉ ଥେରାପିଟିକ ଭ୍ୟାଲ୍ୟୁ ଅଛି, ଯୋଉ ରୋଗ ହେଇଥିବା ରୋଗର ଚିକିତ୍ସା ମଧ୍ୟ କରିପାରିବେ, ତାଙ୍କର ଯେତିକି ଶକ୍ତି ଅଛି। ତ ଇଏ ହେଲା ଗୋଟେ ସେକେଣ୍ଡ ଷ୍ଟେପ୍, ଯୋଉଟାକି ଆମ ଭାରତରେ ପ୍ରତ୍ୟେକ କୋଣ କୋଣରେ ଆରମ୍ଭ ହେଇଛି, ତାର ଗୋଟେ ରିଭଲ୍ୟୁସନ ଭଳି ଆରମ୍ଭ ହେଇଯାଇଛି। ଆଉ ତୃତୀୟରେ ସ୍କୁଲରେ ମଧ୍ୟ ଭାରତ ସରକାର ଆରମ୍ଭ କଲେଣି। ବର୍ତ୍ତମାନ ଇଂଲିଶ ମିଡିୟମ ସ୍କୁଲରେ ହେଉଛି, ତାପରେ ଆମର ଓଡ଼ିଆ ସ୍କୁଲ ମାଧ୍ୟମରେ ହେଇପାରିବ, ଯୋଉଟା ସରକାରୀ ସ୍କୁଲ ରହିଛି ଏବଂ କର୍ପୋରେଟ ହାଉସରେ ରହିଛି, ହସ୍ପିଟାଲ, PHC, rural base hospital ମାନଙ୍କରେ ମଧ୍ୟ ଯୋଗା ଟିଚର ଜଣଙ୍କୁ ଆପଏଣ୍ଟମେଣ୍ଟ କରାଯାଉଛି, ଏବେ ମଧ୍ୟ ରହିଛନ୍ତି ସେମାନେ। ପେସେଣ୍ଟ ମାନଙ୍କୁ ମଧ୍ୟ ଯୋଗା ସେଠି ଶିଖେଇ ପାରିବେ। ଏବଂ ସବୁଠୁ ଆଉ ଗୋଟେ ବଡ଼ କଥା, ଯୋଉଟାକି ପ୍ରଥମେ ଦିଲ୍ଲୀରେ ହେଇଥିଲା, ଆପୋଲୋ ହସ୍ପିଟାଲରେ ଗୋଟେ ଆୟୁଷ ବିଭାଗ ଥିଲା ତାର। ଓଡ଼ିଶାର ଯୋଉ ଏମ୍ସ ଅଛି, ସେ ଏମ୍ସରେ ଗୋଟେ ଆୟୁଷ ବିଭାଗ ଖୋଲା ହେଇଛି ଏବଂ ସେଥିରେ ରିଫର କରୁଛନ୍ତି ଏଲୋପାଥିକ ଡକ୍ଟର ମାନେ ଯେ ଆପଣ ଯାଆନ୍ତୁ ଆୟୁଷ ସେକ୍ସନକୁ। ସେଠି କ'ଣ ଦିଆଯାଉଛି? ସେଠି ଆପଣ ଯୋଗ ମାଧ୍ୟମରେ ଶିକ୍ଷା ଦିଆଯାଉଛି ଏବଂ ନେଚରପାଥିର ଟ୍ରିଟମେଣ୍ଟ କରାଯାଉଛି, ମେଡିଟେସନ କରାଯାଉଛି। ଆଉ ସବୁଠୁ ମୁଖ୍ୟ ଜିନିଷ ହେଉଛି ଆପଣ ଖାଦ୍ୟପେୟର ଯୋଉ ସଂଯମତା, ତା ବିଷୟରେ ମଧ୍ୟ କୁହାଯାଉଛି, ଯାହାଦ୍ୱାରା କି ଗୋଟେ ସଫଳ ଚିକିତ୍ସା କୁହାଯାଉଛି, ଯାହାକୁ ଫୁଲ ଫ୍ଲେଜ ଚିକିତ୍ସା, ଯୋଉଥିରେ କି ଟୋଟାଲ ସମ୍ ଏବଂ ସେ ରୋଗୀ ସୁସ୍ଥ ହେଇକି ନିଶ୍ଚିତ ଭାବରେ ଯିବ।
କେବଳ ଶାରୀରିକ ନୁହେଁ, ମାନସିକ ସ୍ତରରେ ମଧ୍ୟ।
ଏବଂ ସବୁଠୁ ଏବେ ଲେଟେଷ୍ଟ ଯୋଉଟା ଆପଣ କହିଲେ, ଏବେ ବର୍ତ୍ତମାନ ଯୋଗା ବ୍ରେକ୍ ଆପ୍ ଆରମ୍ଭ ହେଇଛି, ସରକାର କରିଛନ୍ତି। ତାର ଲକ୍ଷ୍ୟ ହେଉଛି ଯେ ପ୍ରତ୍ୟେକ ଲୋକ ଘରେ ବସିକି ଯଦି ଏ ଆପ୍ ଖୋଲିବେ, ସେଥିରେ ପ୍ରପର ଯୋଗର, ମେଡିଟେସନର ତାର ସିଷ୍ଟମ ଗୁଡା କ'ଣ ଅଛି ଶିଖିପାରିବେ। ଏଇଠି ମୁଁ ଟିକେ ଆଉ ଗୋଟେ ଜିନିଷ କହିବାକୁ ଇଚ୍ଛା କରିବି ଯେ ଆମେ ଯୋଉ ଯୋଗାସନ ଶିଖୁଛେ ବା ଶିଖଉଛେ ବା ପ୍ରାଣାୟାମ ଶିଖଉଛେ, ଗୁରୁ ବିନା କୌଣସି ଜିନିଷ ସମ୍ଭବ ନୁହେଁ। ତ ଆମେ ବିନା ଗୁରୁରେ ବି କିଛି ଲୋକ ଅଛନ୍ତି, ସେମାନେ ମଧ୍ୟ ଯାଇକି ଶିକ୍ଷାଦାନ କରୁଛନ୍ତି। ସେଥିପାଇଁ ଏଇ ଆପ୍ର ସୁବିଧା ସେମାନେ ନେଇପାରିବେ। ତେଣୁ ସେଇ ଆପ୍ ମାଧ୍ୟମରେ ପ୍ରପର ଶିକ୍ଷା ସେମାନେ ଦେଇପାରିବେ।
ଆଚ୍ଛା, ଏଇଠି ଗୋଟେ କଥା ପଚାରିବି ବିଜୟ ବାବୁ, ଆପଣ ଯେଉଁ ୱାଇ ବ୍ରେକ୍ କଥା କହିଲେ, ଆକୁ ଆମେ କୋଉଠୁ ଡାଉନଲୋଡ୍ କରିପାରିବା, କେମିତି ବ୍ୟବହାର କରିପାରିବା?
ଭାରତ ସରକାର ଏବେ ଗୋଟେ ନୂଆ ବ୍ୟବସ୍ଥା କରିଛନ୍ତି। କମ୍ପ୍ୟୁଟର ମାଧ୍ୟମରେ ବା ଏନି ମୋବାଇଲ ମାଧ୍ୟମରେ ଆପଣ ଗୁଗୁଲ ପ୍ଲେକୁ ଯିବେ ଏବଂ ସେଥିରେ ୱାଇ ବ୍ରେକ୍ ତାକୁ କୁହାଯାଉଛି, ଯୋଗା ବ୍ରେକ୍। ଏଇଟା ଖୋଲିଲା ପରେ ଆପଣ ଦେଖିବେ ସେଥିରେ ବିଭିନ୍ନ ପ୍ରକାର ଯୋଗାସନ ଏବଂ ପ୍ରାଣାୟାମର ଶିକ୍ଷା ଦିଆଯାଉଛି, ଯାହାକୁ ପ୍ରକୃତରେ ଯେଉଁମାନେ ଶିକ୍ଷିତ ଏବଂ ଯେଉଁମାନେ ଅଭ୍ୟାସ କରୁଛନ୍ତି ରେଗୁଲାର, ସେଇମାନଙ୍କ ମାଧ୍ୟମରେ ଏଇଟା ପ୍ରଚାର କରାଯାଉଛି। ତେଣୁ ଆପଣମାନେ ସଠିକ୍ ଢଙ୍ଗରେ ଶିଖେଇ ପାରିବେ ଏବଂ ଜାଣି ମଧ୍ୟ ପାରିବେ।
ଆଚ୍ଛା, ସେଥିରେ କେଉଁ କେଉଁ ବିଭାଗ ସବୁ ରହିଛି କିଛି କହିପାରିବେ କି?
ଶରୀର ତତ୍ତ୍ୱ ଆପଣ ଜାଣିଛନ୍ତି, ଶରୀରର ବିଭିନ୍ନ ଅଙ୍ଗକୁ ନେଇକି ସେଟା କରାଯାଉଛି। ଆପଣଙ୍କର ମନ ନିୟନ୍ତ୍ରଣ କରିବା ପାଇଁ ପ୍ରାଣାୟାମ ମାଧ୍ୟମରେ କରାଯାଉଛି। ଆପଣଙ୍କର ସ୍ପଣ୍ଡିଲୋସିସ୍ ହେଉଛି, ବେକ ରକା ହେଉଛି, ତାର ଏକ୍ସରସାଇଜ ଯେଉଁଟା କରାଯାଉଛି ଆସନ ମାଧ୍ୟମରେ, ସେଇଟା ମଧ୍ୟ ଶିଖାଯାଉଛି। ଅଧିକାଂଶ ଦେଖିବେ ମହିଳାମାନଙ୍କର ହଉ, ବୟସ ବଢ଼ିଗଲା ପରେ ଅଣ୍ଟା ମଧ୍ୟ ବ୍ୟଥା ହେଉଛି, ତ ଅଣ୍ଟା ବ୍ୟଥାରୁ କେମିତି ମୁକ୍ତି ପାଇବେ ସେ ଆସନ ମଧ୍ୟ କରାଯାଉଛି। ଏବଂ ଗୋଡ଼ର ଯେଉଁ ଫ୍ଲେକ୍ସିବିଲିଟି ପାଇଁ ଆପଣ ଜଏଣ୍ଟ ପେନ୍ ଯାହାକୁ କହୁଛେ ଆମେ, ସେଇଟା ହେଉଛି ମୁଖ୍ୟ, ଆମେ ଚାଲିପାରୁନୁ, ତେଣୁ ଜଏଣ୍ଟ ପେନ୍ରୁ ରକ୍ଷା କରିବା ପାଇଁ ମଧ୍ୟ ବହୁତ ସୂକ୍ଷ୍ମ ବ୍ୟାୟାମ ତାକୁ କୁହାଯାଏ। ସେ ସୂକ୍ଷ୍ମ ବ୍ୟାୟାମ ଆପଣ କଲେ ଆପରୁ ଆପଣ ଜାଣିପାରିବେ, ଯାହାଦ୍ୱାରା କି ଘରେ ବସି ମଧ୍ୟ ଆପଣ ଶିକ୍ଷାଦାନ କରିପାରିବେ।
ତେଣୁ ଶ୍ରୋତା ବନ୍ଧୁମାନେ, ଯେଉଁମାନେ ଆମ କାର୍ଯ୍ୟକ୍ରମ ଶୁଣୁଛନ୍ତି, ସେମାନେ ବିଳମ୍ବ କରନ୍ତୁ ନାହିଁ, ଗୁଗୁଲ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ୱାଇ ବ୍ରେକ୍ ଆପ୍ ଡାଉନଲୋଡ୍ କରନ୍ତୁ ଏବଂ ଯେପରି ବିଜୟ କୁମାର ପୃଷ୍ଟି ମହୋଦୟ କହିଲେ, ଆପଣ ସେ ୱାଇ ବ୍ରେକ୍ ଆପ୍ରୁ ବିଭିନ୍ନ ଯୋଗ ସମ୍ପର୍କରେ ଯେଉଁ ସବୁ ସୂଚନା ଦିଆଯାଇଛି, ତଥ୍ୟ ଦିଆଯାଇଛି, କେଉଁ ଅସୁବିଧା ପାଇଁ କେଉଁ ଯୋଗ କରିବେ, କିପରି ଭାବରେ କରିବେ, ତାହା ଆପଣ କରନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। କେନ୍ଦ୍ର ସରକାରଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କର ଶାରୀରିକ, ମାନସିକ ସର୍ବାଙ୍ଗୀନ ଉନ୍ନତି। କାରଣ ଆପଣମାନେ ହେଉଛନ୍ତି ଆମର ନାଗରିକ। ଯଦି ଆପଣମାନେ ସୁସ୍ଥ ରହିବେ, ନିରୋଗ ରହିବେ, ତେବେ ଆମ ଦେଶର ଉନ୍ନତି ହେବ। କରୋନା ଆମକୁ ଗୋଟେ ଭଲ ଶିକ୍ଷା ଦେଲା ଯେ ରୋଗକୁ ଡରିବା ନାହିଁ, ରୋଗ ବିରୁଦ୍ଧରେ ଲଢ଼ିବା। ସେଇଥିପାଇଁ ଯେଉଁ ରୋଗ ସମଗ୍ର ବିଶ୍ୱର 200ରୁ ଅଧିକ ରାଷ୍ଟ୍ରକୁ କବଳିତ କରି ରଖିଛି ଏବଂ ସମଗ୍ର ବିଶ୍ୱରେ ପ୍ରାୟ 42 କୋଟିରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି, 60 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ଏବେ ମଧ୍ୟ ଆମେରିକା ପରି ଏକ ଅତି ଉନ୍ନତ ରାଷ୍ଟ୍ରରେ 2 କୋଟି 50 ଲକ୍ଷରୁ ଅଧିକ ସକ୍ରିୟ ରୋଗୀ ଅଛନ୍ତି। କିନ୍ତୁ ଆମେ ଭାରତରେ ସେଇ ରୋଗକୁ ଆମେ ପ୍ରାୟ ହରାଇ ପାରିଛୁ, କେବଳ ଯୋଗ, ପ୍ରାଣାୟାମ ଏବଂ ପ୍ରାକୃତିକ ଚିକିତ୍ସା ଦ୍ୱାରା, ଖାଦ୍ୟ ପାନୀୟ ଦ୍ୱାରା, ଶୃଙ୍ଖଳିତ ଜୀବନଶୈଳୀ ଦ୍ୱାରା। କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ବିଜୟ ବାବୁ, ଯୋଗ ବିଷୟରେ ଆପଣ ଅନେକ କିଛି କହିଲେ, ୱାଇ ବ୍ରେକ୍ ଆପ୍ ସମ୍ପର୍କରେ କହିଲେ, ଶେଷ ଦୁଇ ପଦ ବିଦାୟୀ ମନ୍ତବ୍ୟ କ'ଣ ଦେବେ?
ମୁଁ ତ ପ୍ରଥମେ କହିବି, ପ୍ରତ୍ୟେକ ପରିବାରରେ ସମସ୍ତେ ନିଜ ଘରେ ବସିକି ମୋବାଇଲ କମ୍ପ୍ୟୁଟରରେ ଯେତିକି ସମୟ ଦେଉଛନ୍ତି, ସେଥିରୁ ଟିକେ ସମୟ କାଢ଼ି ଅନ୍ତତଃ ଅଧଘଣ୍ଟାରୁ ଘଣ୍ଟେ ସମସ୍ତେ ବସିକି ଯୋଗାସନ କରନ୍ତୁ ଏଇ ଆପ୍ ମାଧ୍ୟମରେ ଏବଂ ପ୍ରାଣାୟାମ ମଧ୍ୟ କରନ୍ତୁ। ଦେଖିବେ ଆପଣ କେତେ ନିରୋଗୀ ହେଇପାରିବେ, କେତେ ଦୁଃଖ କଷ୍ଟରୁ ଆପଣ ମୁକ୍ତି ପାଇପାରିବେ ଏବଂ ଆପଣଙ୍କ ଘରେ ପରିବାରରୁ ଆନନ୍ଦ ଯେତେବେଳେ ବାହାରିବ, ସେତେବେଳେ ସାରା ବିଶ୍ୱ ଆନନ୍ଦିତ ହେଇଯିବ, ଆମର ଭାରତ ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ ହେଇଯିବ।
ନିଶ୍ଚିତ ଭାବରେ। ତେଣୁ ଯେଉଁ କୁହାଯାଉଛି ମୋବାଇଲ ବା କମ୍ପ୍ୟୁଟର ଆମକୁ ବିଷାଦ ଦେଉଥିବା ବେଳେ ଯୋଗ ପ୍ରାଣାୟାମ ଆମ ମନରେ ହର୍ଷ ଜାଗ୍ରତ କରୁଛି, ପରସ୍ପର ମଧ୍ୟରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ଅନ୍ତରଙ୍ଗତା ବୃଦ୍ଧି କରୁଛି। ତେଣୁ ଆସନ୍ତୁ ଆଜି ଆମେ ଶପଥ ନେବା ଯେ ପ୍ରତ୍ୟେକ ପରିବାରରେ ଆମେ ସମସ୍ତେ ମିଳିମିଶି କିଛି ସମୟ ଯୋଗ କରିବା, ପ୍ରାଣାୟାମ କରିବା, ପରସ୍ପର ସହିତ ସମୟ ବିତାଇବା। ବିଜୟ ବାବୁ, ଆଜିର କାର୍ଯ୍ୟକ୍ରମରେ ଯୋଗ, ପ୍ରାଣାୟାମ ଏବଂ ଆୟୁଷ ମନ୍ତ୍ରାଳୟ ଦ୍ୱାରା ବିକଶିତ ହୋଇଥିବା ୱାଇ ବ୍ରେକ୍ ଆପ୍ ସମ୍ପର୍କରେ ଆପଣ ଯେଉଁ ମହତ୍ୱପୂର୍ଣ୍ଣ ସୂଚନା ଦେଲେ, ସେଥିପାଇଁ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଶ୍ରୋତା ବନ୍ଧୁ, ଆମେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରିବୁ ଆସନ୍ତା ଶୁକ୍ରବାର ଦିନ 12ଟା 30 ମିନିଟ୍ରେ ଆଉ ଜଣେ ଡାକ୍ତରଙ୍କ ସହିତ ଆଉ ଏକ ବିଷୟକୁ ନେଇ। ସେତେବେଳ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଘରେ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ହାତକୁ ବାରମ୍ବାର ସାବୁନ ପାଣିରେ ଧୁଅନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ ଏବଂ କରୋନା ଟୀକା ନିଅନ୍ତୁ। ନମସ୍କାର।
ପ୍ରଥମରୁ ଟିକେ ସଜାଗ ନ ହେଇ ପଛରେ କାହିଁକି କାନ୍ଦିବା, ପଛରେ କାହିଁକି କାନ୍ଦିବା। ପଇସା ପଡୁନି, ସମୟ ଯାଉନି, ସୁଯୋଗ କାହିଁକି ଛାଡ଼ିବା, ସୁଯୋଗ କାହିଁକି ଛାଡ଼ିବା। କୁଆଡ଼େ ନ ଯାଇ ଘରେ ବସି ବସି ରୋଗର ନିଦାନ ଜାଣିବା। ଫୋନଟିଏ କରି ଅବା ଚିଠି ଲେଖି ଆସ ଆସ ଆସ, ଆମେ ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା।